ଯୀଶୁ, ପ୍ରେମ ମୟ ଯୀଶୁ, ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ଭକତି ନିର୍ଝର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ, ପ୍ରଭୁ ଯୀଶୁ ତୁମେ। ତୁମେ ଅଟ ସତ୍ୟ ପଥ, ଅନନ୍ତ ଜୀବନ। ତୁମେ ଅଟ ଜଗତର ସୁଜନ କାରଣ। ତୁମେ ଅଟ ସତ୍ୟ ପଥ, ଅନନ୍ତ ଜୀବନ। ତୁମେ ଅଟ ଜଗତର ସୁଜନ କାରଣ। ଘେନ ଏ ସତ୍ୟ ପଥେ ଜୀବନ, ଭକତି ନିର୍ଝର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ, ପ୍ରଭୁ ଯୀଶୁ ତୁମେ।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
Good morning and ନମସ୍କାର। ମୁଁ ଏହି ଦିବ୍ୟଯଜ୍ଞ ଉତ୍ସବ ପୂର୍ବରୁ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଆପଣମାନେ ଯେଉଁଠାରେ ଅଛନ୍ତି, ପରିବାରମାନଙ୍କରେ, ବିଭିନ୍ନ ସ୍ଥାନରେ, ସମସ୍ତଙ୍କୁ ସୁସ୍ୱାଗତ ଏହି ଦିବ୍ୟଯଜ୍ଞରେ ଭାଗ ନେବା ପାଇଁ। ଆଉ ଆଜି ଆମେ ଏଇ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଆମେ ଆପଣମାନଙ୍କୁ ଏହି ଦିବ୍ୟଯଜ୍ଞ ପହଞ୍ଚାଇବା ପାଇଁ ଯାଉଅଛୁ। ତେଣୁ ଆମେ ମୁଖାମୁଖି ଏକତ୍ର ଭାବରେ ଚର୍ଚ୍ଚରେ ଆଜି ଦିବ୍ୟଯଜ୍ଞ ଆମେ ଉତ୍ସର୍ଗ ନ କରିପାରିଲେ ମଧ୍ୟ ଏହି ଦିବ୍ୟଯଜ୍ଞ ମାଧ୍ୟମରେ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ ଏବଂ ଯେଉଁ ଭାଇ ଭଉଣୀମାନଙ୍କର ସୁବିଧା ନାହିଁ, ତାଙ୍କ ପାଇଁ ମଧ୍ୟ ଆମେ ମନେ ପକାଇବା। ଈଶ୍ୱର ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ବିଶ୍ୱାସରେ ଏହି ମହାନ ଦିବ୍ୟଯଜ୍ଞ ଆମେ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପାସ୍କା ପର୍ବ ପାଳନର ଆଜି ହେଉଛି 40 ଦିନ ବିତି ଯାଇଛି ଏବଂ ଆଜି ହେଉଛି ପାସ୍କା ପରବର୍ତ୍ତୀର ସପ୍ତମ ରବିବାର ଏବଂ ଆଜି ଆମେମାନେ ବଡ଼ ପର୍ବ ପାଳନ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ 40 ଦିନ ଏଇ ପୃଥିବୀ ରହିଲା ପରେ ସେ ଆଜି ସଗୌରବେ ସ୍ୱର୍ଗାରୋହଣ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ଆଜି ଆମ କାଥଲିକ ମାତା ମଣ୍ଡଳୀ ସମଗ୍ର ବିଶ୍ୱରେ ପାଳନ କରୁଅଛି। ତେଣୁ ଆସନ୍ତୁ, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କୋଟି କୋଟି ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କ ପରିତ୍ରାଣ ପାଇଁ ଅନେକ ସେ ପ୍ଲାନ୍ ତିଆରି କରିଥିଲେ, ତାହା ଗୋଟାଏ ପରେ ଗୋଟାଏ ସେ ପୂରଣ କରୁଛନ୍ତି। ପ୍ରଭୁ ଯୀଶୁ ତାହାଙ୍କର ସମସ୍ତ କାର୍ଯ୍ୟ ସମାପନ କଲା ପରେ ଏହି ପୃଥିବୀର କାର୍ଯ୍ୟ ସେ ସଗୌରବରେ ଆଜି ସେ ନିଜ ପିତାଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କରିବେ। ଏବଂ ଆଜିଠୁ ସେ ପୂର୍ଣ୍ଣାଙ୍ଗ ଈଶ୍ୱରତ୍ୱ, ସେ ଈଶ୍ୱର ଥିଲେ, କିନ୍ତୁ ଆଜି ଆହୁରି ସଗୌରବରେ ଈଶ୍ୱରଙ୍କର ଶକ୍ତିରେ ସେ କେବଳ ସ୍ୱର୍ଗରେ ନୁହେଁ, ମର୍ତ୍ତ୍ୟରେ ସମସ୍ତ ସ୍ଥାନରେ ସେ ବିରାଜମାନ। ତେଣୁ ଆଜିର ସୁସମାଚାର ଆମେ ଶୁଣିବା। ଯୀଶୁ କୁହନ୍ତି, ମୁଁ ତୁମମାନଙ୍କ ସହ ଏହି ପୃଥିବୀର ଶେଷ ପର୍ଯ୍ୟନ୍ତ ରହିଥିବି। ତେଣୁ ସେ ଆମମାନଙ୍କୁ ଆଜି ଯେଉଁ ଆଶ୍ୱାସନାର ବାଣୀ ଦେଉଛନ୍ତି, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ସବୁବେଳେ ଈଶ୍ୱରଙ୍କ ସହ ରହି ତାଙ୍କରି କାର୍ଯ୍ୟକୁ ଆମେ ଆଗକୁ ନେବା, ତାଙ୍କରି ସୁସମାଚାର, ତାଙ୍କ ରାଜ୍ୟକୁ ଆମେ ବିସ୍ତାର ପ୍ରଚାର କରିବା। କାରଣ ଆମର କାର୍ଯ୍ୟରେ ଆମେ ଏକା ନୋହୁଁ। ଯୀଶୁ ଆଜି କୁହନ୍ତି, ମୁଁ ଈଶ୍ୱର ହୋଇ ତୁମରି ସହ ସବୁବେଳେ ରହିଥିବି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ଦିବ୍ୟ ଯଜ୍ଞ ଉତ୍ତମ ଭାବରେ ଉତ୍ସର୍ଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଆମେ ମନୁଷ୍ୟ ହିସାବରେ ବିଭିନ୍ନ ଭୁଲ କରିଥାଉ, ପାପ କରିଥାଉ। ଆସନ୍ତୁ ସେସବୁକୁ ଆମେ ସ୍ମରଣ କରିବା ଏବଂ କରିଥିବା ପାପ ପାଇଁ ମନସ୍ତାପ କରିବା, ଦୁଃଖ ପ୍ରକାଶ କରିବା, ଆଉ ସେପରି ପାପ ନ କରିବା ପାଇଁ ଆମେ ଈଶ୍ୱରଙ୍କ ଶକ୍ତି ମାଗିବା। କାରଣ ଈଶ୍ୱର ହେଉଛନ୍ତି ନିଷ୍ପାପୀ, ପାପ ଶୂନ୍ୟ, ସେ ପବିତ୍ରତାରେ ଭରପୁର। ଯେଉଁମାନେ ତାଙ୍କଠାରୁ ବିଶ୍ୱାସ ସ୍ଥାପନ କରନ୍ତି ସେମାନେ ବିନଷ୍ଟ ଯାଆନ୍ତି ନାହିଁ, କିନ୍ତୁ ପାଇଥାନ୍ତି ଅନନ୍ତ ଜୀବନ। ଆସନ୍ତୁ ସେ ଅନନ୍ତ ଜୀବନରେ ଦିନେ ମିଶିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜକୁ ପ୍ରସ୍ତୁତ କରିବା। ଆଜିର ଏ ଦିବ୍ୟଯଜ୍ଞ ଉତ୍ସର୍ଗ କରିବା ପୂର୍ବରୁ ଆମର ପାପ ପାଇଁ ଆମେ କ୍ଷମା ଭିକ୍ଷା କରିବା, ଯଦ୍ୱାରା ଆମେ ଏଇ ଦିବ୍ୟଯଜ୍ଞ ଉତ୍ତମ ଭାବରେ ଉତ୍ସର୍ଗ କରି ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଆଜିର ଏଇ ଦିବ୍ୟଯଜ୍ଞରେ ବିଶେଷ କରି ଆମର ଭାଇ ଷ୍ଟାନିସ୍ଲାସ୍ କିଣ୍ଡଙ୍କ ପରିବାର ଏବଂ ଷ୍ଟାନିସ୍ଲାସ୍ ନିଜେ ମିଶି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଈଶ୍ୱରଙ୍କର ଅନୁଗ୍ରହ ସେମାନେ ଅଜସ୍ର ଭାବେ ପ୍ରାପ୍ତ କରିଛନ୍ତି। ତେଣୁ ଈଶ୍ୱରଙ୍କଠାରେ ତାଙ୍କେ ଚିରଋଣୀ ଏବଂ ଏହି ଧନ୍ୟବାଦ ପ୍ରାର୍ଥନା ମାଧ୍ୟମରେ ଈଶ୍ୱରଙ୍କୁ ତାଙ୍କର ସମସ୍ତ ସ୍ନେହ ପ୍ରେମ ଜଣାଉଛନ୍ତି। ତେଣୁ ତାଙ୍କ ସହ ମିଶି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ବର୍ତ୍ତମାନ କରିଥିବା ସମସ୍ତ ପାପ ପାଇଁ ଦୁଃଖ ପ୍ରକାଶ କରି ଈଶ୍ୱରଙ୍କ ଠାରୁ ଏବଂ ପରସ୍ପର ଠାରୁ କ୍ଷମା ଭିକ୍ଷା କରିବା, ଯଦ୍ୱାରା ଦିବ୍ୟଯଜ୍ଞ ଉତ୍ତମ ଭାବରେ ଉତ୍ସର୍ଗ କରି ଈଶ୍ୱରଙ୍କର ଅଜସ୍ର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା।
ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। ଅନୁତପ୍ତ କ୍ଷମା କରିବାକୁ ମରତେ ହେଲ ଅବତାର। ଅନୁତପ୍ତ କ୍ଷମା କରିବାକୁ ମରତେ ହେଲ ଅବତାର। ଚରଣେ ତୁମରି କରୁ ହେ ଗୁହାରି, ଚରଣେ ତୁମରି କରୁ ହେ ଗୁହାରି, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର। କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର, ହେ ପ୍ରଭୁ ଆମ ପ୍ରତି ଦୟା କର। ହେ ପ୍ରଭୁ ଆମ ପ୍ରତି ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଊର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ପରମେଶ୍ୱରଙ୍କର ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ହେ ସରଗଧିପତି ଈଶ୍ୱର, ଆଏ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର, ଆରାଧନା କରୁ ଆମେ ତୁମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଆମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉଛୁ ତୁମରି ଯଶ। ହାୟ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର, ହେ ପାପ ନାଶକ ବାରେ ରକ୍ଷା କର, ହରଣ କର ହେ ପାପ ଜଗତର, ମିନତି ଗ୍ରହଣ କର ହେ ଆମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଲଭିଛି ଆସନ ପିତାଙ୍କ ଦକ୍ଷିଣେ, ହୁଅ ହେ ଆମରି ପ୍ରାର୍ଥନା ଗ୍ରହଣେ। ପବିତ୍ର ଓ ଶ୍ରେଷ୍ଠ ଅଟ ହେ ପ୍ରଭୁ, ପିତା ଓ ଆତ୍ମା ସହ ହେ ପ୍ରଭୁ। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର।
ଆମେ ପ୍ରାର୍ଥନା କରିବା। ହେ ଆମର ପିତା ପରମେଶ୍ୱର, ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣରେ ଆମକୁ ଉଲ୍ଲସିତ କର। ତାହାଙ୍କର ସ୍ୱର୍ଗାରୋହଣ ନିହିତ ଆମର ଗୌରବ ଏବଂ ଭରସା। ଆମେ ନବସୃଷ୍ଟି ପଥେ ତାହାଙ୍କର ଅନୁସରଣ କରିବାକୁ ଆମମାନଙ୍କୁ ଅନୁଗ୍ରହ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ସେମାନେ ଚକ୍ଷୁ ଉତ୍ତୋଳନ କରି ଯୀଶୁଙ୍କୁ ଉର୍ଦ୍ଧ୍ୱକୁ ଗମନ କରିବାର ଦର୍ଶନ କଲେ। ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 1ରୁ 11 ପଦ ପର୍ଯ୍ୟନ୍ତ। ଶ୍ରଦ୍ଧେୟ ଥେଓଫିଲ, ଯୀଶୁ ନିଜର ସ୍ୱର୍ଗହରଣ ପର୍ଯ୍ୟନ୍ତ ଯେଉଁ ସକଳ ବିଷୟ ଶିକ୍ଷା ଦେଇଥିଲେ ଏବଂ ସାଧନ କରିଥିଲେ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ଉତ୍ତୋଳିତ ହେବା ଅବ୍ୟବହିତ ପୂର୍ବେ ତାହାଙ୍କୁ ମନୋନୀତ ପ୍ରେରିତମାନଙ୍କୁ ଆଜ୍ଞା କରିଥିଲେ, ମୁଁ ସେ ସକଳ ପ୍ରଥମ ଗ୍ରନ୍ଥରେ ଲେଖିଛି। ନିଜର ଯନ୍ତ୍ରଣାମୟ ମୃତ୍ୟୁ ପରେ ସେ ଯେ ଜୀବିତ ଥିଲେ, ତାହାର ଅନେକ ପ୍ରମାଣ ସେମାନଙ୍କୁ ଦର୍ଶାଇ 40 ଦିନ ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ବାରମ୍ବାର ଉପସ୍ଥିତ ଥାଇ ଈଶ୍ୱରଙ୍କର ରାଜ୍ୟ ସମ୍ବନ୍ଧରେ କଥା କହିଥିଲେ। ଅନ୍ତିମ ଭୋଜନରେ ସେ ସେମାନଙ୍କୁ ଜେରୁସାଲେମରୁ ଚାଲିଯିବାକୁ ନିର୍ଦ୍ଦେଶ କରି କହିଥିଲେ, ପିତାଙ୍କ ନିକଟକୁ ଯେଉଁ ଦାନର ପ୍ରତିଶ୍ରୁତି ମୋ ମୁଖରେ ଶୁଣିଅଛ, ସେଥି ସକାଶେ ଅପେକ୍ଷା କର। କାରଣ ଯୋହନଙ୍କର ଦୀକ୍ଷା ଥିଲା ଜଳ ଦ୍ୱାରା, କିନ୍ତୁ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଳ୍ପ ଦିନ ମଧ୍ୟରେ ହିଁ ଦୀକ୍ଷିତ ହେବ। ସେତେବେଳେ ସେମାନେ ଏକତ୍ରିତ ହୋଇ ତାଙ୍କୁ ପଚାରିଲେ, ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲର ଜାତି ସକାଶେ ରାଜ୍ୟପନ୍ଥ ପ୍ରତିଷ୍ଠା କରିବେ? ସେ ଉତ୍ତର ଦେଇଥିଲେ, ପରମ ପିତା ନିଜ ଅଧିକାରରେ ଯେଉଁ ସମୟ ଓ ଯେଉଁ ଦିନ ସ୍ଥିର କରିଅଛନ୍ତି, ତାହା ତୁମେ ଜାଣିବା ପାଇଁ ନୁହେଁ। ପବିତ୍ର ଆତ୍ମା ତୁମ ଉପରେ ଅବତରଣ କଲେ ତୁମେ ଶକ୍ତି ଲାଭ କରିବ। ଜେରୁସାଲେମ, ସମଗ୍ର ଯିହୁଦା, ସାମାରିଆ ଏବଂ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ମୋର ସାକ୍ଷୀ ହୋଇ ରହିବ। ଏ ସକଳ ବିଷୟ ସେମାନଙ୍କୁ କହିବା ପରେ ସେମାନେ ଉନ୍ମୁଖ ଥିବାବେଳେ ସେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ ଏବଂ ଗୋଟାଏ ମେଘଖଣ୍ଡ ଆସି ତାଙ୍କୁ ସେମାନଙ୍କ ଦୃଷ୍ଟିରେ ଅନ୍ତରାଳକୁ ନେଇଗଲା। ଏକ ଦୃଷ୍ଟିରେ ସେମାନେ ସ୍ୱର୍ଗ ଆଡ଼କୁ ଚାହିଁ ତାଙ୍କୁ ଦେଖିଲା ବେଳେ ହଠାତ୍ ଶୁଷ୍କ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟକୁ ଆସି ଠିଆ ହୋଇ କହିଲେ, ହେ ଗାଲିଲୀୟଗଣ, ତୁମେ ଏଠାରେ କାହିଁକି ସ୍ୱର୍ଗ ଆଡ଼କୁ ଚାହିଁ ରହିଅଛ? ଏହି ଯୀଶୁ ଯେ ତୁମ ନିକଟରୁ ସ୍ୱର୍ଗକୁ ଉନ୍ନୀତ ହେଲେ, ଯେଉଁପରି ତୁମେ ତାଙ୍କୁ ସ୍ୱର୍ଗକୁ ଯିବାର ଦେଖିଲ, ଠିକ୍ ସେହିପରି ସେ ଫେରି ଆସିବେ। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି, ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି। ସୁଲସୁଲିଆ ଧୀରେ ପବନ ମାରୁଛେ, କେତେବେଳେ ଉଡ଼ି ଯିବା ନାଇଁ ନାଇଁ ଜାଣୁଛେ। ଦୁଲଦୁଲ ହେ ପତର ପାନି ହଲୁଛେ, କେତେବେଳେ ଉଡ଼ି ଯିବା ଜାନି ନାଇଁ ହେଉଛେ। ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି, ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି। ଭାବୁଛୁ କା ତୁଇ ମରିଗଲେ ଗଲା, ମରିଗଲେ ମନୁଷ୍ୟ ଦିନ ସରିଗଲା। ଭାବୁଛୁ କା ତୁଇ ମରିଗଲେ ଗଲା, ମରିଗଲେ ମନୁଷ୍ୟ ଦିନ ସରିଗଲା। ନାଇଁ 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 ରେ ବୁଆ ନାଇଁ ରେ, ମନୁଷ୍ୟର ଦିନ ସରି ନାଇଁ ରେ। ନାଇଁ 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 ରେ ବୁଆ ନାଇଁ ରେ, କେବେ ମନ ନାଇଁ ରେ। ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି, ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି।
ଈଶ୍ୱର ତାହାଙ୍କୁ ସ୍ୱଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରାଇଲେ। ଦ୍ୱିତୀୟ ପଠନ ଏଫେସୀ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 17ରୁ 23 ପଦ ପର୍ଯ୍ୟନ୍ତ। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ମହିମାମୟ ପିତା ତୁମ୍ଭମାନଙ୍କୁ ଦାନ କରନ୍ତୁ ପ୍ରଜ୍ଞା ତଥା ଦିବ୍ୟ ଦୃଷ୍ଟି, ଯଦ୍ୱାରା ତୁମେ ତାଙ୍କୁ ବାସ୍ତବରେ ଜାଣିପାରିବ। ସେ ତୁମର ମନଶ୍ଚକ୍ଷୁକୁ ଉଦ୍ଦୀପିତ କରନ୍ତୁ, ଯେପରି ତୁମେ ବୁଝିପାରିବ ତାଙ୍କ ଆହ୍ୱାନରେ କି ମହାନ ଆଶା ସଞ୍ଚାରିତ ହୋଇଥାଏ, ପୁଣ୍ୟଜନଙ୍କ ସକାଶେ ତାଙ୍କ ଉତ୍ତରାଧିକାରର କି ମହାନ ସମ୍ପଦ ଗଚ୍ଛିତ ରହିଛି ଏବଂ ଆମେ ଯେ ବିଶ୍ୱାସୀ, ଆମ ପ୍ରତି ତାଙ୍କ ଅପରିମେୟ ଶକ୍ତିର କି ଗରିମା ପ୍ରକାଶିତ ହୋଇଥାଏ। ସେ ଖ୍ରୀଷ୍ଟଙ୍କଠାରେ ହିଁ ତାଙ୍କର ସେହି ମହାଶକ୍ତିକୁ ସକ୍ରିୟ ଭାବେ ପ୍ରୟୋଗ କରିଛନ୍ତି, ଯେତେବେଳେ ସେ ତାଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କରି ସମସ୍ତ ଆଧିପତ୍ୟ, କର୍ତ୍ତୃତ୍ୱ, ଶକ୍ତି ଓ ପ୍ରଭୁତ୍ୱର ତଥା ସମସ୍ତ ନାମର ବହୁ ଉର୍ଦ୍ଧ୍ୱରେ କେବଳ ବର୍ତ୍ତମାନ ଯୁଗରେ ନୁହେଁ, ଭାବି ଯୁଗରେ ମଧ୍ୟ ତାଙ୍କୁ ସ୍ଥାପନ କରି ନିଜର ଦକ୍ଷିଣ ପାର୍ଶ୍ୱରେ ସ୍ୱର୍ଗରେ ଉପବିଷ୍ଟ କରାଇଲେ। ସେ ଏହାଙ୍କ ପାଦତଳେ ସମସ୍ତ ବିଷୟ ସ୍ଥାପନ କରିଅଛନ୍ତି ଏବଂ ଏହାଙ୍କୁ କରିଅଛନ୍ତି ସମସ୍ତ ବିଷୟର ଶାସକ ତଥା ଧର୍ମମଣ୍ଡଳୀର ମସ୍ତକ। ସେହି ଧର୍ମମଣ୍ଡଳୀ ଏହାଙ୍କର ଶରୀର ସ୍ୱରୂପ ଏବଂ ଏହାଙ୍କର ପରିପୂର୍ଣ୍ଣତା ଯେ ସର୍ବସୃଷ୍ଟିକୁ ପୂର୍ଣ୍ଣତା ପ୍ରଦାନ କରନ୍ତି। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ।
Alleluia, Alleluia,
Alleluia, Alleluia, Alleluia,
Alleluia,
Alleluia, Alleluia. ମହାଜ୍ୟୋତି ପରମେଶ ନର ଅବତାରେ ପ୍ରକାଶ, ନର ପ୍ରେମେ ଯୀଶୁ ନାମେ ହେଲେ ନରକାୟ। ମହାଜ୍ୟୋତି ପରମେଶ ନର
ଅବତାରେ ପ୍ରକାଶ, ନର ପ୍ରେମେ ଯୀଶୁ ନାମେ
ହେଲେ ନରକାୟ। Alleluia, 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 Alleluia,
Alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ
ରହନ୍ତୁ।
ସାଧୁ ମାଥିଉ ଲିଖିତ ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 28, ପଦ ସଂଖ୍ୟା 16ରୁ 20 ପଦ ପର୍ଯ୍ୟନ୍ତ। 11 ଜଣ ଶିଷ୍ୟ ଗାଲିଲୀସ୍ଥ ସେହି ପର୍ବତକୁ ପ୍ରସ୍ଥାନ କଲେ, ଯେଉଁଠାରେ ଯୀଶୁ ସେମାନଙ୍କ ସହିତ ସାକ୍ଷାତ କରିବେ ବୋଲି କହିଥିଲେ। କେତେଜଣ ସନ୍ଦିଗ୍ଧ ହେଇଥିଲେ ବି ସେମାନେ ତାହାଙ୍କୁ ଦେଖି ପ୍ରଣାମ କଲେ।
ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ସ୍ୱର୍ଗ ଓ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ଯାଅ, ସକଳ ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ସ୍ନାନ ଦିଅ। ପୁଣି ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବା ନିମନ୍ତେ ଉପଦେଶ ଦିଅ। ଜାଣି ରଖ, ମୁଁ ସର୍ବଦା, ଏପରିକି ଜଗତର ପ୍ରଳୟ ପର୍ଯ୍ୟନ୍ତ ତୁମମାନଙ୍କର ସହବର୍ତ୍ତୀ ଅଟେ। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର।
ଈଶ୍ୱରଙ୍କୁ ଧନ୍ୟବାଦ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସମଗ୍ର ମାତା ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ଅତି ବିଶ୍ୱାସରେ, ଆନନ୍ଦରେ ତଥା ଗୌରବରେ ପାଳନ କରୁଅଛି। ଆମେ ସମସ୍ତେ ଅବଗତ, ଏହି ସମୟରେ ଆମେ ଚର୍ଚ୍ଚକୁ ଯାଇପାରୁନୁ, ହେଲେ ମଧ୍ୟ ମାତା ମଣ୍ଡଳୀ ଆମମାନଙ୍କୁ ଆଶୀର୍ବାଦ କରେ। ଆମେ ଯେଉଁଠାରେ ଥାଉ ନା କାହିଁକି, ଈଶ୍ୱରଙ୍କର ବାକ୍ୟ ପଢ଼ିବା, ତା ଉପରେ ପ୍ରାର୍ଥନା କରିବା, ଧ୍ୟାନ କରିବା ଏବଂ ଏହିପରି ଯଦି ଆମେ ଦୂର ଏଇ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମରେ ଯୋଗ ଦେଇ ମଧ୍ୟ ଆମେ ଏହି ଦିବ୍ୟ ଯୋଗରେ ଯୋଗ ଦେବା। ସେଇ ମାଧ୍ୟମରେ ଆଜିର ଦିନକୁ ବହୁତ ସରସ, ଅର୍ଥପୂର୍ଣ୍ଣ ଏବଂ ଆମର ଭକ୍ତିକୁ ମଧ୍ୟ ଆମେ ବଢ଼େଇ ପାରିବା। ତେଣୁ ଆଜିର ସ୍ୱର୍ଗାରୋହଣ ପର୍ବ ପାଳନ କରିବା ପୂର୍ବରୁ ଗୋଟାଏ ସତ କଥା ମନେ ପଡ଼େ, ଯାହାକି ଜଣେ ଜ୍ଞାନୀ ଶିକ୍ଷକ, କାଥଲିକ ଶିକ୍ଷକ, ସେ ହାଇସ୍କୁଲରେ ପଢ଼ାଉଥାନ୍ତି। ଶେଷ ବର୍ଷ ଛାତ୍ରକୁ ସେ ଏହିପରି କେତୋଟି ପ୍ରଶ୍ନ ପଚାରିଥିଲେ। ଯେତେବେଳେ ସେ ଦଶମ ଶ୍ରେଣୀ ଶେଷ ହେବା ଉପରେ ଅଛି, ସେଇ ପିଲାକୁ ପଚାରିଲେ, ଯେ ସେ ମଧ୍ୟ ଜଣେ କାଥଲିକ ଛାତ୍ର ଥିଲେ, ମେଧାବୀ ଛାତ୍ର ଥିଲେ। ତାଙ୍କୁ ପଚାରିଲେ, ପ୍ରଥମ ପ୍ରଶ୍ନ ଥିଲା, ଏହି ହାଇସ୍କୁଲ ପଢ଼ିବା ପରେ ତମେ କ'ଣ କରିବ? ତାର ଉତ୍ତରରେ ସେ କହିଥିଲା, ହାଇସ୍କୁଲ ପଢ଼ିଲା ପରେ ମୁଁ କଲେଜ ପାଠ ପଢ଼ି, +2, +3 ସବୁ ପାଠ ପଢ଼ିବି। ଏବଂ ସେଇ କଲେଜ ପାଠ ପଢ଼ିଲା ପରେ ଆଉ କ'ଣ କରିବ? ସେତେବେଳେ ସେ କହିଲେ, ମୁଁ ୟୁନିଭର୍ସିଟି, ମୁଁ ବଡ଼ ପାଠ ପଢ଼ିବା ପାଇଁ ୟୁନିଭର୍ସିଟିକୁ ଯିବି, ମୋର MA କରିବି, ଡକ୍ଟରେଟ୍ କରିବି, ବିଭିନ୍ନ ପାଠ ପଢ଼ିବି। ସେଇ ସବୁ ପାଠ ପଢ଼ିଲା ପରେ ପୁଣି କ'ଣ କରିବ? ସେଇ ସମୟରେ ସେ କହିଲା, ମୁଁ ଚାକିରି ଖୋଜିବି। ଚାକିରି ଖୋଜିଲା ପରେ କ'ଣ କରିବ? ସେ କହିଲା, ମୁଁ ବହୁତ ଟଙ୍କା କମେଇବି। ବହୁତ ଟଙ୍କା କମାଇଲା ପରେ ସେ ଆଉ ତମେ କ'ଣ କରିବ? ମୁଁ ଘର ତିଆରି କରିବି, ଭଲ ସୁନ୍ଦର ଘର, ଆଉ ଯାହା ସବୁ ଆବଶ୍ୟକ ଅଛି, କାର, ବ୍ୟାଙ୍କ ବାଲାନ୍ସ, ନାନା ପ୍ରକାର ସବୁ ମୁଁ ତିଆରି କରିବି। ଏସବୁ କରିବା ସତ୍ତ୍ୱେ ଆଉ କ'ଣ କରିବ? ସେ କହିଲା, ମୁଁ ବାହା ହେବି। ବାହା ହେଲା ପରେ କ'ଣ କରିବ? ପରିବାର କରିବି। ଏସବୁ ପରିବାର କଲା ପରେ କ'ଣ କରିବ? ଅବସର ନେବି। ଅବସର ନେଲା ପରେ କ'ଣ କରିବ? ମାନେ ମୁଁ ଜାଣିନି ଆଉ କ'ଣ କରିବି। ଯେତେବେଳେ ସେ ଶିକ୍ଷକ ପଚାରିଲେ, କ'ଣ ତମେ ମରିବ ନାହିଁ? ହଁ, ମୁଁ ଦିନେ ମରିଯିବି। ସେଇ ସମୟରେ ତାର ମନକୁ ଆସିଲା, ଦିନେ ମରିଯିବି। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନ ଯାତ୍ରାରେ ଆମେ ଏତେ ବ୍ୟସ୍ତ ବ୍ୟହୁଳ, ଖାଲି ଏଇ ସାଂସାରିକ ଜୀବନ, ସାଂସାରିକ ମୋହମାୟାରେ ଆମେ ଜୀବନକୁ ଆମେ ବିତାଇବା ପାଇଁ ଚିନ୍ତା କରୁ। କିନ୍ତୁ ଏହାପରେ, ଏହାପରେ, ଏହାପରେ କ'ଣ ଆସିବ ଆମେ ଜାଣୁ। ଲାଷ୍ଟରେ ଆମେ ନିଶ୍ଚୟ ନିଶ୍ଚୟ ମରିବା। ଆମେ ଜନ୍ମ ହୋଇଛୁ, ଦିନେ ଆମେ ମରିବା। ଏଇ ପୃଥିବୀରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ଦିନେ ନା ଦିନେ ମରିବେ। ତେଣୁ ଏଇ ପୃଥିବୀ ଯାତ୍ରା ଅଳ୍ପ ଦିନ ପାଇଁ, ଟେମ୍ପୋରାରୀ। କିନ୍ତୁ ମଲା ପରେ ଯେଉଁ ଆମର ଜୀବନ ଯାଇ ଯଦି ଆମେ ଈଶ୍ୱରଙ୍କ ମିଶିବା, ଅନନ୍ତ ଜୀବନ ପାଇବା, ତାହା ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ସେଇ ପୁଅ ଭଳିଆ ଖେଳା ଭାବିବା ନାହିଁ, ସବୁ କରିବି, ସବୁ କରିବି, ସବୁ କରିବି, କିନ୍ତୁ ଲାଷ୍ଟରେ କ'ଣ କରିବି ସେ ଜାଣିପାରିନଥିଲା। ମରିବି ବୋଲି ଜାଣିପାରିନଥିଲା। ମଲା ପରେ କ'ଣ ହବ? ମଲା ପରେ ଆମେ ଯଦି ଈଶ୍ୱର ସହିତ ମିଶିବା, ତାହା ହେଉଛି ଜୀବନର ପ୍ରକୃତ ଅର୍ଥ ଆମେ ପାଇପାରିବା। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମହାନ ପର୍ବ ଆଜି ଆମେ ପାଳନ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମାନବ ହିସାବରେ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବଢ଼ିଲେ, ବଡ଼ ହେଲେ ଏବଂ ତାଙ୍କର ପ୍ରେରିତ କାର୍ଯ୍ୟ କେବଳ 3 ବର୍ଷ କଲା ପରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଜୀବନ ମଧ୍ୟ ଅତି ଅଳ୍ପ ସମୟ ଥିଲା ଏହି ପୃଥିବୀରେ। କିନ୍ତୁ ସେ ଏପରି ଭାବରେ ନିଜକୁ ଈଶ୍ୱରଙ୍କ ସହ ଜଡ଼ିତ କରିଥିଲେ। ଯଦି ଆମେ ପଢ଼ିବା ଫିଲିପୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ର 2 ଅଧ୍ୟାୟ ପଦ ସଂଖ୍ୟା 6ରୁ 11, ସେଠି ଏପରି ଭାବେ ଲେଖା ଅଛି, ଖ୍ରୀଷ୍ଟ ଈଶ୍ୱର ଥିଲେ ମଧ୍ୟ ସେ ପିତାଙ୍କ ସହ ନିଜକୁ ସମକକ୍ଷ କରିନଥିଲେ। ସେ ଈଶ୍ୱର ଥିଲେ ମଧ୍ୟ ସେ ନିଜକୁ ନଶ୍ୱର କଲେ ଏବଂ ନିଜକୁ ଏକ ଦାସ ରୂପେ ସେ ନିଜକୁ ତୋଳିଲେ। ଏବଂ ସେ ଈଶ୍ୱର ରୂପୀ ଥିଲେ ମଧ୍ୟ ସେ ନିଜକୁ ଏତେ ନତ କଲେ, ସେ ନିଜକୁ ଏକ ଦାସତୁଲ୍ୟ ମନେ କରି ଅନ୍ୟର ମଙ୍ଗଳ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କଲେ, ଯଦ୍ୱାରା ଈଶ୍ୱର ତାଙ୍କୁ ତାଙ୍କର ସମସ୍ତ କାର୍ଯ୍ୟ ଦେଖି ତାଙ୍କୁ ଏହି ମହାନ ପଦ ତାଙ୍କୁ ଦେଲେ। ତାଙ୍କରି ନାମ ପରେ ଆଉ ଅନ୍ୟ ନାମ ନାହିଁ ଏବଂ ତାଙ୍କ ବିନା ଅନ୍ୟ ଈଶ୍ୱର କେହି ନାହାନ୍ତି। ସେ ହେଲେ ତାଙ୍କୁ ସର୍ବୋଚ୍ଚ ଅଧିକାର ତାଙ୍କୁ ସମର୍ପଣ କଲେ, ଯଦ୍ୱାରା ସେ ଆଜି ଆମମାନଙ୍କ ଗହଣରେ ସେ ହେଉଛନ୍ତି ଜୀବନ୍ତ ଈଶ୍ୱର। ଯଦି ଆମେ ପଢ଼ିବା ଯୋହନ ଲିଖିତ 10 ଅଧ୍ୟାୟ 18 ପଦ ଲେଖା ଅଛି, ସେ ସ୍ୱଇଚ୍ଛାରେ ଏହି ପୃଥିବୀକୁ ସ୍ୱ ଅଧିକାରରେ ଏହି ପୃଥିବୀକୁ ଆସିନଥିଲେ, କିନ୍ତୁ ପିତାଙ୍କର ଇଚ୍ଛା ଆଜ୍ଞା ଅନୁସାରେ ସେ ଏହି ପୃଥିବୀକୁ ଆସିଥିଲେ। ତେଣୁ ଯୀଶୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ପିତାଙ୍କର ଇଚ୍ଛା ସେ ପୂରଣ କରିଥିଲେ, ପିତାଙ୍କର ଇଚ୍ଛା ସେ ମାନିଥିଲେ। ଏଣୁ ସବୁ ଅଧିକାର, ଏଣୁ ତାଙ୍କୁ ସର୍ବୋଚ୍ଚ ପଦବୀ ତାଙ୍କୁ ସମର୍ପଣ କରିଥିଲେ ତାଙ୍କ ପିତା। ଏବଂ ଆଜି ଦିନରେ ଯୀଶୁ ଏହି ସଂସାରର, ଏହି ପୃଥିବୀର ସମସ୍ତ କାର୍ଯ୍ୟ ପୂରଣ କରି ସଗୌରବେ ସେ ସ୍ୱର୍ଗାରୋହଣ କରୁଛନ୍ତି ଏବଂ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ବସିବେ ଏବଂ ପିତାଙ୍କ ନିକଟକୁ ଯିବା ଦ୍ୱାରା ତାଙ୍କର ଐଶ୍ୱରିକ ଗୁଣତାର ପରିପୂର୍ଣ୍ଣତା ଆଜି ପ୍ରକାଶ ପାଉଛି। ତେଣୁ ସେ କେବଳ ସ୍ୱର୍ଗରେ ରହିବେ ନାହିଁ, ସେ ଐଶ୍ୱରିକ ଶକ୍ତିରେ ସେ ସମଗ୍ର ବିଶ୍ୱର ସେ ଈଶ୍ୱର ହେବେ। ଯେତେବେଳେ ସେ ମନୁଷ୍ୟ ହିସାବରେ କାର୍ଯ୍ୟ ଆରମ୍ଭ କଲେ ଜେରୁସାଲେମ, ବେଥଲେହେମ ଆଉ ବିଭିନ୍ନ ସ୍ଥାନର ସେ ଜେରୁସାଲେମ ଆଖାପାଖି, କିନ୍ତୁ ଆଜି ସେ ସ୍ୱର୍ଗାରୋହଣ କରି କେବଳ ସେଇ ଜେରୁସାଲେମ, ବେଥଲେହେମ କିମ୍ବା ଅନ୍ୟାନ୍ୟ ସ୍ଥାନର ଈଶ୍ୱର ନୁହନ୍ତି, ସମଗ୍ର ବିଶ୍ୱର ସେ ହେଉଛନ୍ତି ଈଶ୍ୱର। ତେଣୁ ଆଜି ମାତା ମଣ୍ଡଳୀ ଅତି ଗୌରବରେ, ଆନନ୍ଦରେ ଏହି ଈଶ୍ୱରଙ୍କର ସ୍ୱର୍ଗାରୋହଣ ପର୍ବ ଅତି ଆନନ୍ଦରେ ପାଳନ କରୁଅଛୁ। ଯୀଶୁ ଈଶ୍ୱରଙ୍କ ଏକମାତ୍ର ପୁତ୍ର ହେଲେ ମଧ୍ୟ ସେ ଏହି ପୃଥିବୀର ନିୟମ ଅନୁସାରେ ସେ ମନୁଷ୍ୟ ହିସାବରେ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପାପ ବିନା ସେ ନିଷ୍ପାପୀ ଥିଲେ। କିନ୍ତୁ ଆମେ ଯେତେବେଳେ ଜନ୍ମ ହେଉଛୁ, ଆଦି ପାତକରେ ଆମେ ଜନ୍ମ ହେଇଥାଉ। ଦୀକ୍ଷା ସ୍ନାନ ପାଇବା ଦ୍ୱାରା ଆମେ ସେଠୁ ପୂତ ପବିତ୍ର ହେଇଥାଉ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମ ହେଲେ ମନୁଷ୍ୟ ହିସାବରେ, କିନ୍ତୁ ପାପ ବିନା। ସେ ସବୁ ଗୁଣରେ ଭରପୁର ଥିଲେ ପାପ ଛଡ଼ା। ତେଣୁ ତାଙ୍କର ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଉପରେ ଦୀର୍ଘ ସମୟ ଧରି ତାଙ୍କର ଏହି ସଂସାରର ପ୍ରଭାବ ପଡ଼ିପାରିଲା ନାହିଁ। ଆଜି ସେ ସଶରୀରେ ଏବଂ ଆତ୍ମାରେ ସ୍ୱର୍ଗାରୋହଣ କରୁଛନ୍ତି, କାରଣ ସେ ଈଶ୍ୱର ଥିଲେ, ଈଶ୍ୱରଙ୍କ ପୁତ୍ର ଥିଲେ ଏବଂ ପାପ ବିନା ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କର ଶରୀର ଏହି ମାଟିରେ ଲୀନ ହେଲା ନାହିଁ, ସଶରୀରେ ତଥା ଆତ୍ମାରେ ସେ ସ୍ୱର୍ଗାରୋହଣ କଲେ। ତେଣୁ ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ଆସିଥିଲେ, ମଣିଷ ରୂପ ନେଇ ଆସିଥିଲେ। ସମସ୍ତ କାର୍ଯ୍ୟ ପିତାଙ୍କର ସମାପନ କଲା ପରେ ସେ ସଗୌରବରେ ଆଜି ସ୍ୱର୍ଗାରୋହଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରୁଛନ୍ତି।
ତେଣୁ ଯୀଶୁ ପ୍ରେରିତମାନଙ୍କୁ କହିଥିଲେ ଯେ ସେ ଚାଲିଯିବ, କିନ୍ତୁ ସେମାନଙ୍କ ନିମନ୍ତେ ସେ ଯଦି ଯାଉଛନ୍ତି ଲାଭଜନକ। ସେ ଯଦି ନ ଗଲେ ତାଙ୍କର ସହାୟକ ବ୍ୟକ୍ତି ଯିଏକି ପବିତ୍ରାତ୍ମାଙ୍କ ଶକ୍ତି, ପବିତ୍ରାତ୍ମାଙ୍କୁ ସେ ପ୍ରେରଣ କରିପାରିବେ ନାହିଁ। ତେଣୁ ସେ କହିଛନ୍ତି, ମୁଁ ଯାଉଛି କିନ୍ତୁ ତୁମକୁ ଅନାଥ କରି ଚାଲିଯିବି ନାହିଁ, କିନ୍ତୁ ମୁଁ ତୁମମାନଙ୍କ ନିକଟକୁ ଏକ ପବିତ୍ରାତ୍ମାଙ୍କ ପ୍ରେରଣ କରିବି। ଯାହା ଆମେ ପଢ଼ିଥାଉ ଯୋହନ ଲିଖିତ 16 ଅଧ୍ୟାୟ 7 ପଦ ଲେଖା ଅଛି, ଯଦି ମୁଁ ଏଇ ପୃଥିବୀରୁ ନ ଯାଏ ତାହେଲେ ତୁମେମାନେ ଲାଭ ପାଇପାରିବ ନାହିଁ। ଯଦି ମୁଁ ଚାଲିଯିବି ମୋ ପିତାଙ୍କ ନିକଟକୁ, ତାହେଲେ ମୁଁ ଆଉ ଜଣେ ବ୍ୟକ୍ତିଙ୍କୁ ପ୍ରେରଣ କରିବି ଯିଏକି ତୁମକୁ ଶକ୍ତି ପ୍ରଦାନ କରିବେ, ଆଉ ସତ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ ତୁମେ ଭଲ ଭାବରେ ଜାଣିପାରିବ ଏବଂ ମୋ ବିଷୟରେ ମଧ୍ୟ ତୁମେ ଅଧିକ କିଛି ଜାଣିପାରିବ। ସେହିପରି ଶକ୍ତିଙ୍କୁ ସେ ପ୍ରେରଣ କରିବେ ବୋଲି ପ୍ରତିଜ୍ଞା କରିଥିଲେ ତାଙ୍କର ପ୍ରେରିତମାନଙ୍କୁ। ତେଣୁ ଆଜି ସାଧୁ ଅଗସ୍ତିନ କହନ୍ତି, ସ୍ୱର୍ଗାରୋହଣ ବିଷୟରେ ଯେତେବେଳେ ସେ ଜାଣିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଗୌରବରେ ସ୍ୱର୍ଗାରୋହଣ କରିଛନ୍ତି, ସେ ଜ୍ଞାନୀ ସାଧୁ ଥିଲେ ସାଧୁ ଅଗସ୍ତିନ। ତେଣୁ ସେ ଉଚ୍ଚ ପାଟିରେ କହିଲେ, ଆଜି ପ୍ରଭୁ ସ୍ୱର୍ଗାରୋହଣ କରିଅଛନ୍ତି, ଆମର ହୃଦୟ ମଧ୍ୟ ତାହାଙ୍କ ସହ ଉର୍ଦ୍ଧ୍ୱଗାମୀ ହଉ। ପ୍ରିୟ ଭାଇ ଭଉଣୀମାନେ, ଏଇ ଉକ୍ତିର ଗଭୀର ସାରମର୍ମ ରହିଅଛି। ସାଧୁ ଅଗସ୍ତିନ କହୁଛନ୍ତି, ଆଜି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଗୌରବେ ସ୍ୱର୍ଗାରୋହଣ କରିଛନ୍ତି, ସେହିପରି ଆମମାନଙ୍କର ଆତ୍ମା ମନ ପ୍ରାଣ ମଧ୍ୟ ଉର୍ଦ୍ଧ୍ୱଗାମୀ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ସମୟରେ ନିମ୍ନଗାମୀ ହେଉଛୁ ବେଳେବେଳେ ଉର୍ଦ୍ଧ୍ୱଗାମୀ ହେବା ବଦଳରେ। ନିମ୍ନଗାମୀ ହେବାର ଅର୍ଥ ହେଉଛି ବେଳେବେଳେ ଆମେ ସ୍ୱାର୍ଥପର ହେଉଛୁ, ଆମେ ଆତ୍ମକୈନ୍ଦ୍ରିକତାରେ ବଢ଼ୁଛୁ, ଗର୍ବୀ ହେଉଛୁ, ଅନ୍ୟମାନଙ୍କୁ ଆମେ ସମ୍ମାନ ଦେଇପାରୁନୁ। ତେଣୁ ଆଜିର ପ୍ରଥମ ସମୟ ମୁଁ କହିଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ଏତେ ନତ କଲେ, ସେ ଈଶ୍ୱର ଥିଲେ ମଧ୍ୟ ପିତାଙ୍କ ସହ ସମକକ୍ଷ କଲେନି କଲେ। କିନ୍ତୁ ଆଜିର ଦୁନିଆରେ କ'ଣ ହଉଛି? ଯେଉଁ ପିତାମାତା ତାଙ୍କ ପୁଅ ଝିଅକୁ ଜନ୍ମ ଦେଇଛନ୍ତି, ସାଙ୍ଗେ ଯଦି ବଡ଼ ହେଇଗଲେ, ଚାକିରି ପାଇଲେ, କି IAS, IPS କିମ୍ବା ଯେକୌଣସି ବଡ଼ ବଡ଼ ଅଫିସର ହେଲେ, ପିତାମାତାଙ୍କୁ ପଚାରୁନାହାନ୍ତି, ତୁଚ୍ଛ କରୁଛନ୍ତି। ବେଳେବେଳେ କହୁଛନ୍ତି ଏମାନେ ମୋର ପିତାମାତା ନୁହନ୍ତି, ବିଭିନ୍ନ ଆଗାର ତାଙ୍କୁ ଅନ୍ୟମାନେ କହିଥାନ୍ତି। ଦୁଃଖର ବିଷୟ, ଲଜ୍ଜାର ବିଷୟ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ପ୍ରଥମେ ସ୍ଥାନ ଦେଲେ, ତାଙ୍କର ସମସ୍ତ ଆଜ୍ଞା ପାଳନ କଲେ। ଏପରି ଆଜ୍ଞା ପାଳନ କଲେ ଯେ ସେ କ୍ରୁଶରେ ହତ ହେବା ପାଇଁ ମଧ୍ୟ ସେ ନିଜକୁ ସେ ମନା କଲେନି। ତାହା ଥିଲା ଈଶ୍ୱରଙ୍କ ଇଚ୍ଛା। ତେଣୁ ଈଶ୍ୱର ଆଜି ତାଙ୍କୁ ଏହିପରି ଉଚ୍ଚ ପଦବୀ ଦେଇଛନ୍ତି, ମୃତ୍ୟୁ ପରେ ପୁନରୁତ୍ଥାନ, ମୃତ୍ୟୁ ଏବଂ ପାପକୁ ଜୟ କରି ସେ ପୁନରୁତ୍ଥିତ ହୋଇଛନ୍ତି। ପୁନରୁତ୍ଥାନ ପରେ ସେ ଯେପରି ଥିଲେ, ଈଶ୍ୱର ଥିଲେ, ସେଇ ସମ୍ମାନ ସ୍ଥାନ ପିତା ପରମେଶ୍ୱର ପ୍ରଦାନ କରୁଛନ୍ତି। ତାଙ୍କୁ ସ୍ୱର୍ଗକୁ ନେଇ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ତାଙ୍କୁ ସ୍ଥାନ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଚିନ୍ତାର ବିଷୟ ଆମମାନଙ୍କ ପାଇଁ। ବେଳେବେଳେ ଆମେ ଏତେ ଗର୍ବ ହେଉଛୁ, ଏତେ ଅଭିମାନ ହେଇଯାଉଛୁ, ବେଳେବେଳେ ଆମେ ଅନ୍ୟକୁ ଏତେ ତଳେ ପକାଉଛୁ, ଏତେ ନୀଚର ଦେଖୁଛୁ, ଭାବିଲେ ଆଉ ଚିନ୍ତାରେ ଚିନ୍ତା ଆସିପାରୁନି। ଆମେ କେବଳ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ, ଅଳ୍ପ ସମୟ ପାଇଁ ଆସିଛୁ ଏଇ ପୃଥିବୀକୁ। ଆମର ଜୀବନ ପାଣି ଫୁଟକା ସଦୃଶ। ଆମ ସାମ ସଙ୍ଗୀତରେ ଗାଇଲୁ, ଏବେ ଦେଖାଦିବ, ଏବେ ହେଇଯିବ ଆନ। ତେଣୁ ଆସନ୍ତୁ ଆମେ ଯୀଶୁଙ୍କର ପଥ ଅନୁସରଣ କରିବା। ଯୀଶୁ ଯେପରି ନମ୍ର, ସରଳ, ପ୍ରେମୀ, କ୍ଷମାଶୀଳ, ଦୟାଳୁ, ସେଇ ମନୋଭାବରେ ବଢ଼ିବା। କେତେ ଦିନ ବଞ୍ଚିବା ଆମେ? ବଞ୍ଚିଲେ ବଞ୍ଚିବା 80 ବର୍ଷ, 90 ବର୍ଷ, 100 ବର୍ଷ। 80 ବର୍ଷ ପରେ ଆମ ଜୀବନର କିଛି ଅର୍ଥ ନାହିଁ। ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ ହୁଗୁଳା ହେଇଯିବ, ଢିଲା ହେଇଯିବ, ଆମେ ସବୁ ଅସହାୟ ହେବା। ଯେତେବେଳେ ଆମେ ଯଦି 100 ବର୍ଷ କି 110 ବର୍ଷ ବଞ୍ଚିବା, ଅନ୍ୟମାନଙ୍କୁ ସାହା ଆମେ ନିହାତି କରିବା, ମାନେ ମାଗିବାକୁ ପଡ଼ିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଏଇସବୁ ଭଲ କାର୍ଯ୍ୟ କରିଥିବା ତ ସେ ଆଜି ସଗୌରବରେ ସ୍ୱର୍ଗାରୋହଣ କରିଛନ୍ତି ଏବଂ ସେ ସ୍ୱର୍ଗାରୋହଣ କଲା ପରେ ସେ ଆମମାନଙ୍କୁ ଗୋଟେ ବଡ଼ କାମ କରିବା ପାଇଁ ଆଜି ଆମକୁ ଆଦେଶ ଦେଉଛନ୍ତି, ଯାହାକି ମାଥିଉ ଲିଖିତ 28 ଅଧ୍ୟାୟ ପଦ ସଂଖ୍ୟା 16ରୁ 20 ପଢ଼ନ୍ତୁ। କହୁଛନ୍ତି, ତମେ ଯାଅ। ସେ ନିଜ ପାଖରେ ପ୍ରେରିତମାନଙ୍କୁ ରଖିଲେ, ନିଜର କାର୍ଯ୍ୟ ଦେଖାଇଲେ, ଶିକ୍ଷା ଦେଲେ, ଏବଂ ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ତାଙ୍କୁ ଶେଷ ସମ୍ବାଦ ଦେଉଛନ୍ତି, ବିଦାୟର ସମ୍ବାଦ ଦେଉଛନ୍ତି। ମୁଁ ଯାଉଛି, ମୁଁ ଯେଉଁ କାର୍ଯ୍ୟ ଆରମ୍ଭ କରିଛି ତାହାକୁ ତମେ ଆଉ ପ୍ରସାର ପ୍ରଚାର କରିବାକୁ ପଡ଼ିବ। କହୁଛନ୍ତି, ତମେ ଯାଅ, ମତେ ଈଶ୍ୱର ପିତା ପରମେଶ୍ୱର ସବୁ କିଛିର ଅଧିକାର ଦେଇଛନ୍ତି। ସେଇ ଅଧିକାର ବିଷୟ ମୁଁ ତୁମ ସମସ୍ତଙ୍କୁ କହିଛି, ତମେ ମୋର ଚାକର ନୁହଁ, କ୍ରୀତଦାସ ନୁହଁ, ତମେ ମନେ ହେଉଛ ମୋର ବନ୍ଧୁଗଣ। ତମେ ଯାଅ ଏବଂ ଯାହା ତୁମେ ଶିକ୍ଷା କରିଛ ତାହା ତୁମେ ଅନ୍ୟମାନଙ୍କୁ ଶିକ୍ଷା ଦିଅ, ମୋର ଶିଷ୍ୟ ଶିଷ୍ୟା କର, ପିତା ପୁତ୍ର ଏବଂ ପବିତ୍ର ଆତ୍ମା ନାମରେ ତାଙ୍କୁ ଦୀକ୍ଷା ସ୍ନାନ ଦିଅ, ସମସ୍ତ ଜନତାକୁ ପବିତ୍ର କର, ଜଣେ ମଧ୍ୟ ବିନଷ୍ଟ ନ ହଉ, ସମସ୍ତେ ପାଆନ୍ତୁ ଜୀବନ। ଯାହା ଥିଲା ପିତା ପରମେଶ୍ୱରଙ୍କ ଇଚ୍ଛା, ପୁତ୍ର ପରମେଶ୍ୱର ତାହା ପୂରଣ କରୁଛନ୍ତି ତାଙ୍କର ପବିତ୍ର ଆତ୍ମା ଶକ୍ତିକୁ ପ୍ରେରଣ କରି। ଆସନ୍ତା ସପ୍ତାହ, ଆସନ୍ତା ରବିବାର ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ଆମେ ପବିତ୍ର ଆତ୍ମାଙ୍କ ଅବତରଣ ପର୍ବ ପାଳନ କରିବା। ତେଣୁ ଯୀଶୁ ଯାହା ପ୍ରତିଜ୍ଞା କରିଲେ ତାହା ପୂରଣ କରୁଛନ୍ତି। ଏହା ପିତା ପୁତ୍ର ପବିତ୍ର ଆତ୍ମା ଏକ ଈଶ୍ୱର ଆମମାନଙ୍କର ପରିତ୍ରାଣ ପାଇଁ ସେ ଆମକୁ ସବୁବେଳେ ସେ ତାଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ଯେଉଁ ଆଜି ବଡ଼ ଆଜ୍ଞା ଦେଉଛନ୍ତି, ତମେ ଜଗତର କୋଣେ ବିକୋଣେ ଯାଇ ତମେ ମୋର ରାଜ୍ୟ ପ୍ରଚାର କର, ମୋର ନାମ ପ୍ରଚାର କର। ସେଇ ସମୟରେ ତାଙ୍କର ପ୍ରେରିତମାନେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ, ପଚାରିଲେ, ପ୍ରଭୁ କ'ଣ ତମେ ଇସ୍ରାଏଲକୁ ଆଉଥରେ ସ୍ଥାପନ କରିବା ପାଇଁ ଯାଉଛ କି? ସେତେବେଳେ ସେ ରହସ୍ୟପୂର୍ଣ୍ଣ ଉତ୍ତର ଦେଇଥିଲେ, ପୁରୁଣା ସହରକୁ ଆମେ ନିର୍ମାଣ କରିବା ନାହିଁ ନୂତନ ଭାବରେ, କିନ୍ତୁ ମୁଁ ଯେଉଁ ରାଜ୍ୟ ମୁଁ ଗଠନ କରିବା ପାଇଁ ଯାଉଛି, କରିଅଛି, ଆରମ୍ଭ କରିଅଛି, ସେଇ ରାଜ୍ୟ ରହୁଛି ସତ୍ୟର ରାଜ୍ୟ, ପ୍ରେମର ରାଜ୍ୟ, ନ୍ୟାୟର ରାଜ୍ୟ, କ୍ଷମାର ରାଜ୍ୟ, ଏକତାର ରାଜ୍ୟ। ସେହିପରି ରାଜ୍ୟ ମୁଁ ଗଠନ କରିଛି, ତାହାକୁ ତମେ ଏବେ ବଜାୟ ରଖିବ, କାରଣ ମୁଁ ମୋ ପିତାଙ୍କ ନିକଟକୁ ଯାଉଛି। ମୋ ପିତାଙ୍କ ନିକଟକୁ ଗଲେ ମଧ୍ୟ ମୁଁ ତୁମରି ସହ ପୃଥିବୀର ଶେଷ ପର୍ଯ୍ୟନ୍ତ ରହିଥିବି। ମାଥିଉ ଲିଖିତ 28 ଅଧ୍ୟାୟ 20 ପଦରେ ଲେଖା ଅଛି, ଏହି ପୃଥିବୀର ଅନ୍ତ ପର୍ଯ୍ୟନ୍ତ ମୁଁ ତମ ସହିତ ରହିଥିବି, ଭୟ କରିବ ନାହିଁ, ମୋର କାର୍ଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ, ତା ଦ୍ୱାରା ସେ ଆମମାନଙ୍କୁ ସମସ୍ତଙ୍କୁ, ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେ ଆଦେଶ ଦିଅନ୍ତି, ତାଙ୍କ ରାଜ୍ୟକୁ ଆମେ ପ୍ରଚାର କରିବା, ପ୍ରସାର କରିବା, ତାଙ୍କର ସେଇ ବାକ୍ୟକୁ, ତାଙ୍କର ସେଇ ସୁସମାଚାରକୁ ଆମେ ଅନ୍ୟମାନଙ୍କୁ ଜଣାଇବା। ଆଜିର ପ୍ରଥମ ପଠନ ପ୍ରେରିତ ଗ୍ରନ୍ଥରୁ ନିଆଯାଇଛି, 1 ଅଧ୍ୟାୟ। ଅତି ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ବିଷୟରେ ଲେଖା ଅଛି ଏବଂ ଶେଷ ଆଡ଼େ ଲେଖା ଅଛି, ତୁମେ ମୋର ସାକ୍ଷୀ ହେବ। ଯାହା ସବୁ ଦେଖିଛ, ଯାହା ସବୁ ଶୁଣିଛ, ଯାହା ସବୁ ମୁଁ କରିଛି, ତାହାର ସାକ୍ଷୀ ତୁମେ ହେବ। ଏବଂ ପ୍ରେରିତ ମାନେ ଯୀଶୁଙ୍କ ଭଳିଆ ପୃଥିବୀର କୋଣ ବିକୋଣ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କଲେ, ଈଶ୍ୱରଙ୍କ ବିଷୟରେ କହିଲେ ଏବଂ ତାଙ୍କର ସେ ସୁସମାଚାର ପ୍ରଚାର କଲେ, ତାଙ୍କ ରାଜ୍ୟକୁ ପ୍ରସାର କଲେ ଏବଂ ତାଙ୍କର କାର୍ଯ୍ୟ ତାଙ୍କେ ଅତି ସୁନ୍ଦର ଭାବରେ ସମାପନ କରିଛନ୍ତି। ସେମାନେ ମଧ୍ୟ ଯୀଶୁଙ୍କ ଭଳିଆ ପ୍ରାଣତ୍ୟାଗ କଲେ, ଲୋକମାନଙ୍କ ଦ୍ୱାରା ତାଙ୍କେ ହତ ହେଲେ, ଭୟ କଲେ ନାହିଁ। କାରଣ ଆମର ଜୀବନରେ ଆମେ ଜଣେ ନୋହୁଁ। ଯୀଶୁ କହିଲା ପରି ସେ ସର୍ବଦା ଆମରି ସହ ନିରାକାର ଭାବରେ ସେ ଅଛନ୍ତି ଏବଂ ପ୍ରତ୍ୟେକ ସଂସ୍କାରରେ ଆମେ ତାହାଙ୍କୁ ଭେଟୁ। ବିଶେଷ କରି ଦିବ୍ୟ ଯଜ୍ଞ ଯେତେବେଳେ ଆମେ ଉତ୍ସର୍ଗ କରୁଛୁ, ଦିବ୍ୟ ପ୍ରସାଦ ଆମେ ଗ୍ରହଣ କରୁଛୁ, ଯୀଶୁ ନିଜେ ସ୍ୱଶରୀରେ ଏବଂ ରୁଧିରେ ଆମମାନଙ୍କର ନିକଟକୁ ଆସୁଛନ୍ତି। ତାଠୁ ବଳି ଆଉ ପ୍ରେମ ଈଶ୍ୱର ଆମକୁ କେବେ କରିବେ, ଆଉ କିଏ କରିପାରିବ? ତେଣୁ ସେ କହୁଛନ୍ତି, ବନ୍ଧୁଙ୍କ ପାଇଁ ମରିବା ସବୁଠୁ ଶ୍ରେୟସ୍କର। ସେ ଆମମାନଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି। ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ। ସେ ବର୍ତ୍ତମାନ ନିରାକାର ହିସାବରେ ରୂପରେ ସେ ପ୍ରତ୍ୟେକ ସଂସ୍କାରରେ, ପ୍ରାର୍ଥନାରେ, ଭଲ କାର୍ଯ୍ୟରେ ଏବଂ ତାଙ୍କର ସୁସମାଚାର ପଢ଼ିବା ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ସେ ଆମ ନିକଟକୁ ଆସନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ କେବେ ପାଶୋରିବା ନାହିଁ ଯେଉଁ ମହାନ ଆଦେଶ ଆଜି ଯୀଶୁ ଆମମାନଙ୍କୁ ଦେଇ ଯାଉଛନ୍ତି, ତୁମେ ମୋର ସୁସମାଚାର ପ୍ରଚାର କରିବ, ମୋ ରାଜ୍ୟକୁ ପ୍ରସାର କରିବ। ତୁମେ ପ୍ରଚାର କରିବ, ଘୋଷଣା କରିବ। ପ୍ରଚାର କରିବା, ଘୋଷଣା କରିବାର ପାର୍ଥକ୍ୟ କ'ଣ ରହିଛି? ପ୍ରଚାର କରିବା ହେଉଛି ବାକ୍ୟରେ କହି ପ୍ରଚାର କରିବା, ଘୋଷଣା କରିବା ହେଉଛି ଜୀବନରେ ଦେଖାଇବା। ତାର ଦୁଇଟି ଅର୍ଥ। Preaching is done through words and proclaiming is done through our lives. ଆମ ଜୀବନରେ ଆମେ ତାହା ଦେଖାଇବା। ଯୀଶୁ ତାହା ହିଁ କରିଲେ, କେବଳ ପ୍ରଚାର କରିନଥିଲେ, ସେ ପ୍ରଚାର କଲେ ଏବଂ ସେ ପ୍ରସାର କଲେ ତାଙ୍କ ରାଜ୍ୟକୁ।
ଜୀବନ ମାଧ୍ୟମରେ ସେ ନିଜର ଜୀବନକୁ ଉତ୍ସର୍ଗ କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ବହୁତ ଖୁସି, ଆନନ୍ଦିତ। ଏହି ସମୟରେ ଆମେ ଈଶ୍ୱରଙ୍କୁ କେବଳ ଧନ୍ୟବାଦ ଦେବା, କାରଣ ଆମର ପରିତ୍ରାଣ ପାଇଁ ସେ ଅନେକ ଉତ୍ତମ କାମ କରିଯାଇଛନ୍ତି। ତେଣୁ ତାଙ୍କର ସେଇ ମହାନ କାର୍ଯ୍ୟ କଲାବେଳେ ଆମେ ଆଜି ଏତିକି ପଚାରିବା ନିଜକୁ, ଯୀଶୁ ଯେପରି କହିଛନ୍ତି, "ମୁଁ ତୁମର ସହ ସବୁବେଳେ ରହିଥିବି", ଆମେ ଯୀଶୁ ସହିତ ସବୁବେଳେ ରହିଛୁ କି? ପ୍ରଥମ ପ୍ରଶ୍ନ। ଯୀଶୁ ସବୁବେଳେ କହୁଛନ୍ତି, "ମୁଁ ତୁମର ସହ ଏଇ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ରହିବି, ଶେଷ ପର୍ଯ୍ୟନ୍ତ ରହିବି।" କିନ୍ତୁ ଆମେମାନେ ସେପରି ରହିପାରୁଛୁ କି? ବିଶ୍ୱାସ। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ବ୍ୟକ୍ତିଗତ ଧନ ନୁହଁ। ବିଶ୍ୱାସ ଈଶ୍ୱରଙ୍କ ଠାରୁ ଦିଆଯାଇଥିବା ମହାନ ଧନ, ଯାହାକି ପରସ୍ପର ପାଇଁ ଆମେ ବିତରଣ କରିବାକୁ ପଡ଼ିବ। ତାହା ଯୀଶୁ ତାଙ୍କ ନିଜ କାର୍ଯ୍ୟରେ ଦେଖାଇଛନ୍ତି। ତେଣୁ ବିଶ୍ୱାସ ଅଛି କହି ଧୀର ରହିଲେ ଚଳିବ ନାହିଁ। ସେ ବିଶ୍ୱାସକୁ ଆମେ ପ୍ରଚାର କରିବା ଆଉ ଆମେ ଘୋଷଣା କରିବା ଆମର ବାକ୍ୟ ମାଧ୍ୟମରେ, ଆମର ଜୀବନ ମାଧ୍ୟମରେ। ତାହେଲେ ଏଇ ଅଳ୍ପ ଦିନିଆ ପୃଥିବୀରେ ଆମର ଜୀବନ ହେବ ଅତି ସୁନ୍ଦର ଏବଂ ଅତି ମହତ୍ୱପୂର୍ଣ୍ଣ। ତେଣୁ ଏବ୍ରାହାମ ଲିଙ୍କନ, ଯିଏକି ଆମେରିକାରେ ସେ ପ୍ରେସିଡେଣ୍ଟ ଥିଲେ, ଦିନେ ସେ ଅସ୍ତବ୍ୟସ୍ତ ହେଉଛନ୍ତି। ସେତେବେଳେ ତାଙ୍କର ପାଖରେ ଜଣେ ମୋ ଭଳିଆ ଜଣେ ଯାଜକ ଯାଇ, ଫାଦର ଯାଇ କହିଲେ, "Mister Lincoln, don't worry, God is with in American people, God is with American people." ବ୍ୟସ୍ତ ହୁଅନି ପ୍ରେସିଡେଣ୍ଟ ଲିଙ୍କନ, ଏବ୍ରାହାମ ଲିଙ୍କନ, କାରଣ ଈଶ୍ୱର ଆମେରିକା ଲୋକମାନଙ୍କ ସହିତ ଅଛନ୍ତି। ସେତେବେଳେ ସେ ଉତ୍ତର ଦେଇଥିଲେ, "ମୁଁ ଜାଣୁଛି ଈଶ୍ୱର ଆମେରିକାନ ଲୋକମାନଙ୍କର ଅଛନ୍ତି। ମୋର ବ୍ୟସ୍ତତା ହେଉଛି ଆମେରିକା ଲୋକମାନେ ଈଶ୍ୱର ସହିତ ଅଛନ୍ତି କି ନାହିଁ।" ଏଇଟା ହେଉଛି ପ୍ରଶ୍ନ। ଈଶ୍ୱର ଆମର ସହ ଅଛନ୍ତି, ଆମେ ଈଶ୍ୱର ସହିତ ଅଛୁ କି ନାହିଁ, ତାହା ହେଉଛି ସବୁଠୁ ପ୍ରଶ୍ନ କରିବାର ଗୋଟେ ଆମର ଆଜିର ଦିନରେ ଚିନ୍ତା କରିବାର ଏହା ହେଉଛି ସମୟ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ସାରା ପୃଥିବୀ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ଲକ୍ଷ ଲକ୍ଷ ଲୋକ ମରିଯାଇଛନ୍ତି ଆଉ ଲକ୍ଷ ଲକ୍ଷ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି। ଆମେ ଜାଣୁନା କୋଉଠାକୁ ଯାଉଛି, କ'ଣ ହେଉଛି ପୃଥିବୀ। କିନ୍ତୁ ଆମେ ଜାଣିବା, ଏତିକି ବିଶ୍ୱାସ ରଖିବା, ଯୀଶୁ ମୋ ସହିତ ଅଛନ୍ତି। ଯଦି ଏତିକି ବିଶ୍ୱାସ ଅଛନ୍ତି, ଭୟ କିଛି ଆସିବନି। ସବୁର ଆମେ ମୁକାବିଲା କରିପାରିବା ଏବଂ ଈଶ୍ୱର ଆମରି ସହ ରହି ସେ ନିଶ୍ଚୟ ଆମକୁ ତାଙ୍କ ଭଳି ଶୈତାନର କବଳରୁ, ମୃତ୍ୟୁରୁ ଆମେ ବିଜୟ ହୋଇ ଆମେ ପୁନରୁତ୍ଥିତ ହେବା। ପୁନରୁତ୍ଥାନ ହେଲା ପରେ ତାଙ୍କ ଭଳି ଆମେ ସ୍ୱର୍ଗାରୋହଣ କରିବା, ସ୍ୱର୍ଗରେ ଆମେ ଈଶ୍ୱରଙ୍କ ସହିତ ରହିବା। ସେତିକି ହିଁ ଆମମାନଙ୍କର କାମନା, ଆଉ କିଛି ନାହିଁ। ଏଇ ଟଙ୍କା, ଏଇ ଧନ, ଏଇ ପଦବୀ, ଏଇ ସବୁ ଅଳ୍ପ ଦିନିଆ ପାଇଁ, ଅଳ୍ପ ଦିନିଆ ପାଇଁ, ସବୁଦିନ ପାଇଁ ରହିବ ନାହିଁ। କିନ୍ତୁ ଆମର ଜୀବନ ଶେଷ ପରେ ଈଶ୍ୱର ସହିତ ରହିବା ହେଉଛି ସବୁଠୁ ବଡ଼ ଧନ, ସବୁଠୁ ବଡ଼ ଧନ। ଆମେ କେବଳ ମନୁଷ୍ୟ, ତାଙ୍କର ଦ୍ୱାରା ପରିଚାଳିତ। ସବୁବେଳେ ଆମକୁ ଦରକାର ଈଶ୍ୱରଙ୍କର ଅନୁଗ୍ରହ। ଯୀଶୁ ନିଜେ ଈଶ୍ୱର ଥିଲେ, ଈଶ୍ୱର ଥିଲେ, ହେଲେ ମଧ୍ୟ ସେ ପିତାଙ୍କୁ ସବୁବେଳେ ସମ୍ମାନ କଲେ, ବଡ଼ମାନଙ୍କୁ ସମ୍ମାନ କଲେ, ସାନମାନଙ୍କୁ ଆଦର କଲେ, ନିଜର ସାଙ୍ଗସାଥିମାନଙ୍କ ସହିତ ଗୋଟେ ଉତ୍ତମ ଉଦାହରଣ ହେଲେ। ଆସନ୍ତୁ ସେହିପରି ଆମ ଜୀବନରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତାପରେ ଅନ୍ୟକୁ ଈଶ୍ୱରଙ୍କ ବିଷୟରେ କହିବା ପାଇଁ ଭୟ କରିବା ନାହିଁ, ଲଜ୍ଜା କରିବା ନାହିଁ। ନିର୍ଭୟରେ ଈଶ୍ୱରଙ୍କର ବାକ୍ୟ, ତାଙ୍କ ରାଜ୍ୟକୁ ଆମେ ପ୍ରଚାର କରିବା, ପ୍ରସାର କରିବା। ଏହି କାର୍ଯ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମର ବିଶ୍ୱାସ ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମସୂତ୍ର। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା
ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାଙ୍କର ଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ,
ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଙ୍କର ବିଚାର କରିବାକୁ ଆସିବେ।
ପବିତ୍ର ଆତ୍ମାଙ୍କୁ ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଙ୍ଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି।
ପ୍ରିୟ ଭାଇ ଓ ଭଉଣୀମାନେ, ମୃତଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆନନ୍ଦିତ ହୋଇ ପ୍ରାର୍ଥନା ପୂର୍ବକ ଅନ୍ତରରେ ଆମର ପରମ ପିତା ପରମେଶ୍ୱରଙ୍କୁ ଅନୁନୟ ବିନୟ କରିବା। ସେ ତାହାଙ୍କର ଅତି ପ୍ରିୟ ପୁତ୍ରଙ୍କର ସକଳ ପ୍ରାର୍ଥନା ଗ୍ରହଣ କରିଥିଲେ। ସେ ଆମର ପ୍ରାର୍ଥନା ମଧ୍ୟ ଗ୍ରହଣ କରିବେ। ଆସନ୍ତୁ, ଏହି ବିଶ୍ୱାସରେ ଆମେ ପ୍ରାର୍ଥନା କରିବା। ଆପଣମାନଙ୍କର ଘୋଷା ହେବ, ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଉତ୍ତମ ମେଷପାଳକ ଖ୍ରୀଷ୍ଟ ନିଜର ମେଷପଲକୁ ଧର୍ମପାଳକଙ୍କ ତତ୍ତ୍ୱାବଧାନରେ ସ୍ଥାପନ କରିଅଛନ୍ତି। ଏମାନେ ଯେପରି ସେମାନଙ୍କୁ ବିଶ୍ୱାସ ପଥରେ ପରିଚାଳନା କରିବେ ଏବଂ ପ୍ରେମରେ ସେବା କରିବେ, ଏଥିପାଇଁ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ,
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମ ପ୍ରତି ଖ୍ରୀଷ୍ଟଙ୍କର ଶାନ୍ତି ଅବଦାନ ଯେପରି ସମଗ୍ର ବିଶ୍ୱକୁ ଆନନ୍ଦ ଓ ଆଶିଷ ବିତରଣ କରିବ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମ ଦୁଃଖଗ୍ରସ୍ତ ଭାଇ ଭଉଣୀମାନେ ମାନଙ୍କର ଶୋକ ଯେପରି ଚିରସ୍ଥାୟୀ ଆନନ୍ଦରେ ପରିଣତ ହେବ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଆମର ଧର୍ମ ସମ୍ପ୍ରଦାୟ ଯେପରି ବିଶ୍ୱାସ ଓ ଶକ୍ତି ପ୍ରାପ୍ତ ହେବ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମେ ପ୍ରାର୍ଥନା କରିବା, ଯେଉଁ ସଙ୍କଟରେ ଆମେ ସମସ୍ତେ ପ୍ରପୀଡ଼ିତ, ଏଇ କରୋନା ଭୂତାଣୁ ଦ୍ୱାରା ଅନେକ ଭାଇ ଭଉଣୀମାନେ ଆକ୍ରାନ୍ତ ଅଛନ୍ତି, ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ଆମେ ଈଶ୍ୱରଠାରେ ସମର୍ପଣ କରିବା। ଈଶ୍ୱର ଆମର ଜୀବନର ମାଲିକ। ସେ ଆମକୁ ତାଙ୍କ ସାଦୃଶ୍ୟରେ ଗଠନ କରିଛନ୍ତି। ସେ ଆମକୁ ପ୍ରେମ କରନ୍ତି। ଆମେ ଅତି ମୂଲ୍ୟବାନ। ତେଣୁ ତାଙ୍କଠାରେ ପ୍ରାର୍ଥନା କରିବା, ଯେଉଁ କରୋନା ଭୂତାଣୁ ଦ୍ୱାରା ଆମେ ଆକ୍ରାନ୍ତ ହୋଇଛୁ, ଯେପରି ସେଠୁ ଆମେ ମୁକ୍ତ ପାଇପାରିବା ଆଉ ଯେପରି ଆମେ ଏଠୁ ବିଜୟ ହେବା, ଆମର ପ୍ରତ୍ୟେକ ଦିନର ଜୀବନ ଯେପରି ଉତ୍ତମ ଭାବରେ ପରିଚାଳିତ ହେବ, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆସନ୍ତୁ, ଆମେ କିଛି କ୍ଷଣ ନୀରବ ରହି ଆମ ବ୍ୟକ୍ତିଗତ ଜୀବନରେ ଯାହା ଯୀଶୁଙ୍କୁ କହିବାର ଅଛି, ବିଶ୍ୱାସ ସହ ପ୍ରାର୍ଥନା କରିବାର ଅଛି, ତାହା ତାଙ୍କୁ ଜଣାଇବା। ହେ ପରମ ପିତା, ଇହକାଳରେ ତୁମର ଜନତା କେତେ ଯେ ଅଭାବଗ୍ରସ୍ତ, ତାହା ତୁମକୁ ବିଦିତ। ତୁମର ଏହି ବିଶ୍ୱାସୀମାନଙ୍କର ପ୍ରାର୍ଥନା ସାଦରେ ଗ୍ରହଣ କରି ଆମର ମନସ୍କାମନା ପୂର୍ଣ୍ଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ଆଣିଛି ଏ ଦିବ୍ୟ ବେଦୀରେ ଦେବାକୁ ସବୁ ତୁମ ହସ୍ତରେ। ଆଣିଛୁ ଏ ଦିବ୍ୟ ବେଦୀରେ ଦେବାକୁ ତୁମ ହସ୍ତରେ। ସଦୟେ ଘେନ ପ୍ରଭୁ ତୁମେ ରୋଟି ଦ୍ରାକ୍ଷାରସ ମାଧ୍ୟମେ।
ଜୀବନର ଯେତେ
ଆଶା, ସକଳ ଦୁର୍ଦଶା, ମନ ଚିନ୍ତା ମୁଖ କଥା ଗୌରବ ଗାଥା।
ଜୀବନର
ଯେତେ ଆଶା, ସକଳ ଦୁର୍ଦଶା,
ମନ ଚିନ୍ତା ମୁଖ ଗୌରବ
କଥା ଗାଥା। ପରିଶ୍ରମ ପ୍ରେମ
ଧନ୍ୟ
ପରିଶ୍ରମ ପ୍ରେମେ ଘୃଣା ଯତନେ ଅରପୁଛୁ ଆମେ ତୁମରି ସନ୍ତାନେ। ଅରପୁଛୁ ଆମେ ତୁମରି ସନ୍ତାନେ। ଆଣିଛୁ ଏ ଦିବ୍ୟ ବେଦୀରେ ଦେବାକୁ ସବୁ ତୁମ ହସ୍ତରେ। ସଦୟେ ଘେନ ପ୍ରଭୁ ତୁମେ ଦ୍ରାକ୍ଷାରସ ମାଧ୍ୟମେ।
ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ସାଦରେ ଗ୍ରହଣ କରନ୍ତି।
ନିଜ ନାମର ମହିମା ଗୌରବ ମହିମା,
ନିଜ ନାମର ଗରିମା, ନିଜ ନାମର ମହିମା,
ନିଜ ନାମର ଗରିମା, ଯୁଗେ ଯୁଗେ ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ, ଯୁଗେ ଯୁଗେ ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ ଧନ୍ୟବାଦ ତୁମକୁ,
ନୈବେଦ୍ୟ ତୁମକୁ, ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ।
ଗ୍ରହଣ କର ପ୍ରଭୁ ସ୍ୱସ୍ତେ, ଗ୍ରହଣ କର ପ୍ରଭୁ ସ୍ୱସ୍ତେ।
ହେ ଦୟାମୟ ପ୍ରଭୁ, ତୁମ ପୁତ୍ରଙ୍କର ଗୌରବମୟ ସ୍ୱର୍ଗାରୋହଣ ଶୁଭ ସ୍ମୃତି ଉଦ୍ଦେଶ୍ୟରେ ଆମେ ତୁମ ନିକଟରେ ଏହି ନୈବେଦ୍ୟ ଅର୍ପଣ କରୁଅଛୁ। ତୁମେ ତାହା ତୁମ ପୁତ୍ରଙ୍କର ଶରୀର ଓ ରୁଧିରରେ ପରିବର୍ତ୍ତନ କରି ଆମକୁ ପ୍ରଦାନ କର। ତୁମେ ଏହି ନୈବେଦ୍ୟ ବିନିମୟରେ ପ୍ରାପ୍ତ ଅନୁଗ୍ରହ ଦ୍ୱାରା ଆମ ହୃଦୟକୁ ସ୍ୱର୍ଗୀୟ ବିଷୟ ପ୍ରତି ଆକୃଷ୍ଟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଖ୍ରୀଷ୍ଟ ନିଜର ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ସଶରୀର ଦେଖାଦେଲେ ଏବଂ ସେମାନଙ୍କ ସମ୍ମୁଖରେ ସ୍ୱର୍ଗାରୋହଣ କଲେ, ଯଦ୍ୱାରା ସେ ଆମମାନଙ୍କୁ ଈଶ୍ୱରଙ୍କର ଅଂଶୀଦାର କରିବେ। ଅତଏବ ସ୍ୱର୍ଗର ଦୂତ ଓ ମହାଦୂତଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମେମାନେ ଅବିରତ କରୁଅଛୁ ତୁମର ଜୟ ଗାନ।
ପବିତ୍ର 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 ପିତାମୟ
ପ୍ରଭୁ ପରମେଶ୍ୱର,
ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ।
ଉର୍ଦ୍ଧ୍ୱଲୋକେ ତୁମର ଧନ୍ୟ ଯେ
ଜୟ। ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରରେ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ। ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ବର୍ତ୍ତମାନ ବିଶ୍ୱାସର ରହସ୍ୟ ଘୋଷଣା କରିବା। ଖ୍ରୀଷ୍ଟ କଲେ ଦେହ
ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି। ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଯୋହନ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନକୁ ମଧ୍ୟ ସ୍ମରଣ କର। ବିଶେଷ କରି ଏହି କରୋନା ଭୂତାଣୁ ଦ୍ୱାରା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ତାଙ୍କ ପାପ କ୍ଷମା କରି ତୁମରି ଅନନ୍ତ ରାଜ୍ୟରେ ସ୍ଥାନ ଦିଅ। ତାଙ୍କର ପରିବାର ଗୁଡ଼ିକ ତୁମେ ଜାଗ୍ରତ ନିଅ। ପୁନରୁତ୍ଥାନ ଆଶାରେ ସେମାନେ ଦେହ ତ୍ୟାଗ କରିଛନ୍ତି, ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କ ମାତା କୁମାରୀ ମାରିଆ, ସାଧୁ ଯୋସେଫ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା। ତାହାଙ୍କ ଦ୍ୱାରା, ତାହାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍। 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 ଆମେନ୍।
ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଓ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ ଦୈନିକ ଆହାର ଦିଅ। ଆମମାନେ ଯେଉଁପରି ନିଜ ଅପରାଧୀ କ୍ଷମା କରୁ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର।
ତୁମେ ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦ ଆମମାନଙ୍କୁ ରକ୍ଷା କର।
ହେ ଦୟାମୟ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତି କର ଏବଂ ସକଳ ବିପଦରୁ ଆମମାନଙ୍କୁ ଉଦ୍ଧାର କର।
ଆମେମାନେ ସେଇ ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ। କାରଣ ଯୁଗେ ଯୁଗେ ରହିଛି ତୁମ ରାଜ୍ୟ, ତୁମ ପରାକ୍ରମ, ତୁମରି ମହିମା। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ।
ଆପଣମାନଙ୍କଠାରେ ସର୍ବଦା ରହୁ।
ବର୍ତ୍ତମାନ ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା। ଖ୍ରୀଷ୍ଟଙ୍କର ଶାନ୍ତି। ଜୟ ଯୀଶୁ।
ପାପହରକ ପରମେଶ୍ୱରଙ୍କ ମେଷ ଶାବକ, କର।
ଆମକୁ କୃପା କର। ହେ ଜଗତର ପାପହରକ ପରମେଶ୍ୱରଙ୍କ ମେଷଶାବକ, ଆମମାନଙ୍କୁ କୃପା କର। ହେ ଜଗତର ପାପହରକ ପରମେଶ୍ୱରଙ୍କ ମେଷଶାବକ, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ
ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବା ପାଇଁ ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା
ସୁସ୍ଥ ହେବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ହୃଦୟ ଅନନ୍ତ ଜୀବନ ପ୍ରଦାନ।
ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ନିର୍ମଳ କର,
ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
ଭୋଜି
ସମୟରେ କାନା ଗ୍ରାମରେ ଜଳକୁ କଲ ଦ୍ରାକ୍ଷାରସରେ।
ଭୋଜି
ସମୟରେ କାନା ଗ୍ରାମରେ
ଜଳକୁ କଲ
ଦ୍ରାକ୍ଷାରସରେ। କର ପରିବର୍ତ୍ତନ ମୋ ପାପ ଜୀବନ, କର ପରିବର୍ତ୍ତନ ମୋ ପାପ ଜୀବନ, ଶୁଦ୍ଧ ପୂତ ହେଉ ଏ ଜଗତ ଜୀବନ।
ନିର୍ମଳ
କର, ସବଳ କର, ଉଜ୍ଜଳ କର ଈଶ୍ୱର। ନିର୍ମଳ କର,
ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ଅନ୍ଧ ଆସିଲା ତୁମରି ପାଶେ, ଦୃଷ୍ଟି ଶକତି ଦେଲ ସରସେ। ଅନ୍ଧ ଆସିଲା ତୁମରି ପାଶେ, ଦୃଷ୍ଟି ଶକତି
ଦେଲ ସରସେ। ଅନ୍ଧ ହୋଇଅଛି ଏ ସଂସାର ମାୟାରେ, ଅନ୍ଧ ହୋଇଅଛି ଏ ସଂସାର ମାୟାରେ, ଦିବ୍ୟ ଦୃଷ୍ଟି ଦିଅ ପ୍ରଭୁ ତବ କୃପାରେ। ନିର୍ମଳ କର, ସବଳ କର, ଉଜ୍ଜଳ କର ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଈଶ୍ୱର।
ସମସ୍ତଙ୍କୁ ଏହି ସ୍ୱର୍ଗାରୋହଣ ପର୍ବର ଶୁଭେଚ୍ଛା। ଜୟ ଯୀଶୁ, ଖୁସ ପରବ। Good morning.
ଜୟ ଯୀଶୁ।
ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଦୀର୍ଘ ସମୟ ଆମେ ପରସ୍ପର ଭେଟି ପାରିନାହୁଁ। ପ୍ରାୟ 2 ମାସ ଉପରେ ହେଇଗଲାଣି ଆମର ଚର୍ଚ୍ଚରେ ଯଜ୍ଞ କରିପାରୁନାହୁଁ। ତାର ଅସୁବିଧା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଏଇ ଚତୁର୍ଥ ଲକଡାଉନର ସୀମା ଅଛି 31 ମେ। ତାପରେ କ'ଣ ଆସିବ ଦେଖିବା ସରକାରଙ୍କର ନୀତି ନିୟମ। ଆଶା ହେଉଛି ଯଦି ତାଙ୍କେ ଅନୁମତି ଦିଅନ୍ତି, ଆମେ ସମସ୍ତେ ପୁଣି ଭେଟିବା ଈଶ୍ୱରଙ୍କର ସେ ଦେବାଳୟରେ।
ଈଶ୍ୱରଙ୍କୁ ସମସ୍ତେ ମିଶି ଧନ୍ୟବାଦ ଦେବା। ଆରମ୍ଭ କରିବା ଆମର ପ୍ରତିଦିନର ପୂଜା ଅର୍ଚ୍ଚନା ଆମର ଦେବାଳୟରେ ସମସ୍ତେ ମିଶି। ସେଇଦିନ ପର୍ଯ୍ୟନ୍ତ ଆପଣମାନେ ସରକାରଙ୍କର ନୀତି ନିୟମ ମାନି ଘରେ ରୁହନ୍ତୁ, ଦୂରତା ରଖନ୍ତୁ, ଆଉ ସବୁବେଳେ ନିଜକୁ ଏଇ କରୋନା ଭୂତାଣୁ ଠାରୁ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ନିହାତି ଆବଶ୍ୟକ ପ୍ରାର୍ଥନା। ଈଶ୍ୱର ଆମକୁ ଯଥେଷ୍ଟ ସମୟ ଦେଇଛନ୍ତି ପରିବାରରେ ଥାଇ ପାରିବାରିକ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା, ଆଉ ଯେଉଁ କାର୍ଯ୍ୟ ଆମେ କରିପାରିବା ପରିବାର ପାଇଁ, ଅନ୍ୟମାନଙ୍କ ପାଇଁ, ତାହା ଆମେ କରିକିନା ହିଁ ଯିବା। ସେଇଥିରେ ଈଶ୍ୱର ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ଆସନ୍ତା ରବିବାର ହେଉଛି ପେନ୍ତେକସ୍ତ ରବିବାର, ପବିତ୍ର ଆତ୍ମାଙ୍କ ଅବତରଣ ରବିବାର। ତାହା ମଧ୍ୟ ଆମେ ଲାଇଭ୍ ଷ୍ଟ୍ରିମିଂରେ ଆମେ ଦେବୁ। ତେଣୁ ଆପଣମାନେ ପାରୁ ପର୍ଯ୍ୟନ୍ତ ଏହି କାର୍ଯ୍ୟସୂଚୀରେ ଯୋଗ ଦିଅନ୍ତୁ। ଆମେ ପରସ୍ପର ନ ଭେଟି ପାରିଲେ ମଧ୍ୟ ଏହି ମାଧ୍ୟମରେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ଆମେ ପରସ୍ପରକୁ ଦେଇପାରିବା। ଆଉ ବିଶେଷ ଘୋଷଣା ଏଇକି ଯେ ଯଦି ପ୍ରାର୍ଥନା କିମ୍ବା ଯେଉଁ ଲୋକମାନେ ରୋଗରେ ଅଛନ୍ତି, ମୁମୂର୍ଷ ଅବସ୍ଥା ଅଛନ୍ତି, ଯଦି ଆମକୁ ଜଣାଇଲେ ଆମମାନେ ମଧ୍ୟ ଆସିକିନା ତାଙ୍କ ପାଇଁ ପ୍ରାର୍ଥନା କରିପାରିବୁ କିମ୍ବା ଶେଷ ଆଶୀର୍ବାଦ, ଶେଷ ସଂସ୍କାର ମଧ୍ୟ ଦେଇପାରିବୁ। ତେଣୁ ସେଇ କାର୍ଯ୍ୟ ତ କରିପାରିବା। ଏହି ତୃତୀୟ ଲକଡାଉନ ପରେ ଅନ୍ତତଃ ଆମେ ବିଭିନ୍ନ ସ୍ଥାନକୁ ଯିବା ଆସିବା ପାଇଁ ଆମେ ସୁଯୋଗ ପାଉ। ତେଣୁ ଯେଉଁମାନଙ୍କୁ ପ୍ରାର୍ଥନା ନିହାତି ଆବଶ୍ୟକ ଅଛି, ରୋଗରେ ପଡ଼ିଛନ୍ତି, ମୁମୂର୍ଷ ଅବସ୍ଥାରେ ଅଛନ୍ତି, ଯଦି ଆପଣମାନେ ସଠିକ୍ ଭାବରେ ଜଣାଇବେ ତାହେଲେ ଯାଜକମାନେ ଆପଣଙ୍କର ସେଇ ସ୍ଥାନକୁ ଆସି ତାଙ୍କୁ ଶେଷ ସଂସ୍କାର କିମ୍ବା ଶେଷ ଆଶୀର୍ବାଦ ଦେବା ପାଇଁ ସକ୍ଷମ ହେବେ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆମ ଫାଦର ଦିବ୍ୟରଞ୍ଜନଙ୍କୁ ଧନ୍ୟବାଦ ଦେବା। ଏହି କାର୍ଯ୍ୟକ୍ରମ ସେ ସାହାଯ୍ୟ କରନ୍ତି, ଯଦ୍ୱାରା ଅନେକ ଭାଇ ଭଉଣୀମାନେ ନିଜ ନିଜ ପରିବାର ଥାଇ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେବା ପାଇଁ ସୁଯୋଗ ପାଉଛନ୍ତି। ତେଣୁ ଫାଦର ଦିବ୍ୟରଞ୍ଜନ ଧନ୍ୟବାଦ। ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ସବୁ ଧନ୍ୟବାଦ। ଛୋଟ ଦଳ ଅଛି, ସେମାନେ ପାରୁ ପର୍ଯ୍ୟନ୍ତ ଗୀତ ଗାଇଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବିଭିନ୍ନ ସ୍ଥାନରେ ଥାଇ ଦିବ୍ୟ ଯଜ୍ଞରେ ଯୋଗ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଜୟ ଯୀଶୁ, ଧନ୍ୟବାଦ, ନମସ୍କାର। ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ଏହି ଦିବ୍ୟ ପ୍ରସାଦ ଯୋଗରେ ଆମେ ଜଗତକୁ ତୁମ ପ୍ରଦତ୍ତ ସ୍ୱର୍ଗୀୟ ଜୀବନ ସ୍ପର୍ଶ କରୁ। ଅନନ୍ତ ଜୀବନ ପର୍ଯ୍ୟନ୍ତ ଆମେ ପ୍ରେମରେ ଖ୍ରୀଷ୍ଟଙ୍କର ଅନୁସରଣ କରିବା ପାଇଁ ଅନୁଗ୍ରହ କର। ସେ ହିଁ ପ୍ରଭୁତ୍ୱ କରନ୍ତି ଯୁଗେ ଯୁଗେ। ଆମେନ୍। ନତମସ୍ତକ ହୋଇ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ଏହି ଦିବସରେ ଯେବେ ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କ ସକାଶେ ଆସନ ପ୍ରସ୍ତୁତ କରିବା ପାଇଁ ସ୍ୱର୍ଗାରୋହଣ କଲେ, ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପୁନରୁତ୍ଥାନ ପରେ ଖ୍ରୀଷ୍ଟ ପ୍ରେରିତମାନଙ୍କ ଦ୍ୱାରା ଦୃଷ୍ଟ ହୋଇଥିଲେ। ତାହାଙ୍କର ବିଚାରଣ ଦିବସରେ ସେ ଆପଣମାନଙ୍କୁ ଯୁଗାନ୍ତର ଦର୍ଶନ କରିବା ପାଇଁ ପ୍ରସନ୍ନ ହୁଅନ୍ତୁ। ଆମେନ୍। ଆପଣମାନେ ବିଶ୍ୱାସ କରନ୍ତି ଯୀଶୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଗୌରବର ସହିତ ଆସନ ଗ୍ରହଣ କରିଅଛନ୍ତି। ତାହାଙ୍କର ପ୍ରତିଜ୍ଞା ଅନୁସାରେ ସେ ଆପଣମାନଙ୍କ ସଙ୍ଗରେ ଜଗତର ଶେଷ ପର୍ଯ୍ୟନ୍ତ ରହୁଥିବା ଅନୁଭୂତି ଆପଣମାନେ ପ୍ରାପ୍ତ ହୁଅନ୍ତୁ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତି।
ଈଶ୍ୱରଙ୍କୁ ଧନ୍ୟବାଦ।
ମାତା ମାରିଆ ବିପଦ ବିପଦ ଆମରି, ମାତା ହର ବିପଦ ଆମରି, ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଏବଂ ଜଗତର ଶାନ୍ତି ନିମନ୍ତେ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କ ଦୈନିକ ଆରାଧ୍ୟ ଆମେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧୀ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସାଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମରି ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ
ସମୟରେ ନିବେଦନ କର।
ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେଉଁପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ
ଆମେନ୍।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।